Welcome to my channel Barsha's Diary. So wow, ମୁଁ କେତେ ସୁନ୍ଦର ତ କ୍ୟାକ୍ଟସ୍ ଗଛ, ଗ୍ରୀନ୍। ଟାଟା, ଆଜି ଖାଇବି ଯାଇକି, ଟାଟା। ଓ ହାରେ ଆମେ ହାରେ। ଆର ବର୍ଷ ଯଦି ଆମେ ଯାଇପାରିବୁ। ମୁଁ ବସି ପୁରା ଖରାରେ ଖାଉଛି, ଏତେ ଟେଷ୍ଟି ଦେଖାଯାଉଛି ନା। ରିଷିର କହୁଛନ୍ତି ତା ଘରେ କହିଲୁ କାଳେ ଛିଟିକି ଆମ ଘରେ ପଡିଯାନ୍ତା କି, ଧରିକି ଲୁଚେଇ ଦେଇଛନ୍ତି। ଗୋଡ଼ କଣ କୁହନ୍ତି କଣ ଭାତ କୋଉଟା?
Hi all of you, welcome to my channel Barsha's Diary. So ମୁଁ ଆଜି ଯାଉଛି ଯେଉଁ ଫ୍ଲାୱାର ଏକ୍ଜିବିସନ୍ ହେଉଛି ସେଇଠିକି। ଭିଡ଼ିଓଟା ଲାଷ୍ଟ ଦେଖିବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ମାନେ ମୁଁ ଯାଉଛି ବୁଲିବାକୁ, ସେ କାଲି ଯୋଉଠିକି ଯାଇଥିଲା, ସେ ଆଜି ଭିକାରୀ ରୂପ ଭିକାରୀ।
ୱାଓ, ଭାଇ ସାହେବ, ଏତେ କ୍ୟାମେରାମ୍ୟାନ୍ ଆମ ଓଡ଼ିଶାରେ ଅଛନ୍ତି। ସିଂହ, ବାଘ, ବା କେତେ ସୁନ୍ଦର ଲାଗୁଛି ୟାର, ମସ୍ତ ଲାଗୁଛି। କେମିତି ଲାଗୁଛି ସବୁ ପିକନିକ୍ ଆସିଛନ୍ତି, ଲକ୍ଷ ଲକ୍ଷ ଲୋକ ପିକନିକ୍ ଆସିଛନ୍ତି। ୱାଓ।
कितना सुंदर है ये। वाह। Flower show.
ହେ, ହାତୀ ପଶିଗଲା ମଝିରେ। ହାତୀ, ହାତୀ, ହାତୀ।
Wow.
Wow, କେତେ ସୁନ୍ଦର ନଜାରା, କେତେ ବଢିଆ ଜାଗା ୟାର। ଆରେ ଆସ ସବୁ, ଆସୁନ, ଲାଜ ନା ଛେନା। ୱାଓ, ମୁଁ କେତେ ସୁନ୍ଦର। ୱାଓ, ଜଗନ୍ନାଥ ପେଣ୍ଟିଂ, ଗଣେଶ, ସେବତୀ, ସେବତୀ ନୁହଁରେ, ସେବତୀ। ୱାଓ, ସବତୀ, ୟା ନା ସବତୀ, ତା ନା ସେବତୀ। ଏଠି ଗୋଟେ ଏକ୍ସମାସ୍ ଟ୍ରି ପାଇଁ ପୁରା ପରଫେକ୍ଟ। ଏଠି ଦୟାନ ଟସ୍, ଡେଜିଆ ନା ଡାଜିଆ, ଡାଜିଆ, ସେବତୀ, ସେବତୀ, ଉଜେନିଆ। ୱାଓ, ଏଇଟା କ'ଣ? ଏଇଟା କୋଉ ପକ୍ଷୀ ନା କ'ଣ? ଓ, ଚଢ଼େଇ, ଚଢ଼େଇ। ଶୁଆ, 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 ଶୁଆ। ୱାଓ, ଏଇ ସବୁ ତ କ୍ୟାକ୍ଟସ୍ ଗଛ ଫୁଟି ଫାଟି ଯିବ ଆଉ କ'ଣ, ଆଉ କିଛି ନାହିଁ। ଏପଟେ ବି କିତନା ସୁନ୍ଦର ହେ। ଏପଟେ ଏଗୁଡ଼ା ବି ବଢ଼ିଆ ଲାଗୁଛି। ୱାଓ, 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 କେତେ ସୁନ୍ଦର ଲାଗୁଛି। ସୁନ୍ଦର ଗାର୍ଡେନ। ଆଉ ଏଠି ଗେମ୍ ମାନେ ଖେଳିବାକୁ ଅଛି। ଏଠି ସୁନ୍ଦର ଗାର୍ଡେନଟା। ଏଠି କନସର୍ଟ ହଉଥିଲା, ଅସୀମା ପଣ୍ଡା ବୋଧେ। ଏଠି ଏଇ ବୋଇତ ଦେଖିବାକୁ ଯିବା। ୟାର, ଦୋଳି ଖେଳୁଛନ୍ତି, ଚାଲୁନ ଦୋଳି ଖେଳିବା। ଏଠି ବି ସୁନ୍ଦର ସୁନ୍ଦର ଫୁଲ। ୱାଓ, ସୁନ୍ଦର ଲାଗୁଛି। ୱାଓ ୟାର, ଫୁଲର ବୋଇତ ସୁନ୍ଦର ଲାଗୁଛି।
ଫ୍ଲାୱାର ଶୋରେ ଏତେ ସୁନ୍ଦର ସୁନ୍ଦର ଫୁଲ ଥିଲା ଯେ ଭାଇ, ଇଚ୍ଛା ହବ ସେଇଠି ହିଁ ରହିଯିବାକୁ। ଆଉ ଏତେ ସାରା ସୁନ୍ଦର ସୁନ୍ଦର ଫୁଲ ଦେଖିକି ମୁଁ ତ ସବୁ ଫୁଲ, ଯେଉଁଠି ବି ଯେଉଁ ଫୁଲ ଦେଖୁଥିଲି, ୱାଓ ହିଁ କହୁଥିଲି, ଆଉ କିଛି ନାହିଁ। ଆଉ ମସ୍ତ ଲୋକେସନ୍ ହିଁ ଥିଲା। ଲୋକେସନ୍ ସବୁକୁ ଏତେ କଲରଫୁଲ୍ ଫୁଲ, ମନ ହିଁ ରହିଯିବ ସେଇଠି ରହିବାକୁ। କିନ୍ତୁ ମୁଁ ରହିନଥିଲି, ଆସିଯାଇଥିଲି। ଫୁଲ ବଗିଚା, ଚାଳ ଘର, ଯିଏ ଦେଖିନଥିବେ ତାଙ୍କ ପାଇଁ ନୂଆ। ଆମେ ଥୋଡ଼ି ନା ଦେଖିନେ। ଅର୍ଚିଡ଼ ଫୁଲ, ଅର୍ଚିଡ଼ ଫୁଲ ସବୁଠୁ କଷ୍ଟଲି ଫୁଲ। କେତେ ସୁନ୍ଦର, ଆକ୍ଚୁଆଲ ଭ୍ୟୁଟା ହିଁ ମସ୍ତ। ମୁଁ, ରେଶମା, ରେଶମାର ଜଣେ ସାଙ୍ଗ ଆଉ ମୋର ଜଣେ ଦିଦି ଏବେ ଏତେ ବୁଲିଲୁ ଯେ ରେଶମା ଘରେ ପାଣି ପିଇକି ଆସିଲୁ। କ୍ଲାସ୍ ସାରିକି ଡାଇରେକ୍ଟ ଘରକୁ ଯିବି, ମାନେ ଏତେ ଜୋରେ ଥଣ୍ଡା ତାର ମୁଣ୍ଡ ବିନ୍ଧା ହେଲାଣି, ଭୋକ ବି ଲାଗିଲାଣି। ସେ ଘରେ ଦେଖାହେଉଛି, ଖାଇବି ଯାଇକି। ଟାଟା। ଓ ହାରେ ଆମେ ହାରେ ଓ ହାରେ। ବସ୍ ଆସିଲା, ପଳେଇଲେ, କିନ୍ତୁ ଆମେ ଯିବୁ। ଅତି ଅଭଦ୍ର ଲୋକ। ଶୁଣ, ତମକୁ ଫ୍ଲାୱାର ଶୋ ବୁଲି କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ଜାଗା। ଆପଣମାନେ ବି ସମସ୍ତେ ଯାଆନ୍ତୁ।
ଯିବେ କେମିତି? ଆଜି ହିଁ ସରିଗଲା। ଆର ବର୍ଷ ଯଦି ହବ ଯାଇପାରିବେ। ୟାଙ୍କର ମୁଁ ଯାଇଥିଲି, କହିଲି ମୁଁ ମେକଅପ୍ ନେଇନି, ମୋର ଭିଡ଼ିଓ କରିବୁନି। ମାନେ ମୁଁ ଏକା ମୋରି ଏଇ ମୁହଁଟାକୁ ମୁଁ ଦେଖେଇକି ଆସିଲି। ସୋ ଆପଣମାନେ ବି ଆର ବର୍ଷ ଯିବାକୁ ଟ୍ରାଏ କରିବେ, ଦେନ୍ ବହୁତ ସାରା ହିଁ ଭଲ ଲାଗିବ, କାହିଁକିନା ବହୁତ ସାରା ସୁନ୍ଦର ସେ ଫୁଲ ସଜାଇକି ଅଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖିବେ। Till then, take care, tata. ଏତେ ବଡ଼ ବଡ଼ ବରା, ଇଏ ଚପ୍, ଇଏ ସେପ୍ର ଦେଖାଯାଉଛି।
ଭୋଜି ଆସିଥିଲା ଗାଁରୁ ଆଉ ଟେଷ୍ଟ ବି ବଢ଼ିଆ ଥିଲା।
3 days later.
ଚାଉଳ ମାନେ ମକର ଭୋଗଟା ଯେଉଁଟା ସେଇଟା। ୱାଓ, କେତେ ଟେଷ୍ଟି ଦେଖାଯାଉଛି। ମୁଁ ତ କହିଲି ଭାଇ, କ୍ଷୀରି ପୁରା ଫୁଲ୍ ତାଟିଆ, ପେଟ ଫୁଲ ଲାଗୁଛି, ଖାଇବାକୁ ବି ପଡ଼ିବନି। ପୁରା ଫୁଲ୍, ପୁରା ମସ୍ତ ହିଁ ଦେଖାଯାଉଛି। ମୁଁ ଖାଇକି ଜଣାଉଛି କେତେ ଟେଷ୍ଟ। ନଡ଼ିଆ।
ମସ୍ତ ମସ୍ତ, ପୁରା ଆତ୍ମା ଶାନ୍ତି ଲାଗୁଛି। କିନ୍ତୁ ଗାଧେଇ ଗଲେ ଆଉ ଟିକେ ଭଲ ଲାଗିଥାନ୍ତା। ମୁଁ ଖାଇବା, ମୁଁ ବସିକି ପୁରା ଖରାରେ ଖାଉଛି। ଭଲ ଗୋଟେ ହେଇଛି ଆଉ। ହଁ, ଗୁଡ଼ି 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 ଗୁଡ଼ି, ମକର ସଂକ୍ରାନ୍ତି ଉଡ଼ିଲା ରେ। ଏଇ ଦେଖ ଦେଖ, ମଲା ମଲା ମଲା, ଏଇ ପୁଣି ଉଠିଲା। କଣ ହଉଛି କଣ, ମାନେ ବୁଝା ପଡୁନି ୟାର। ୱାଓ, ଏ ମୁଣ୍ଡ ବୁଲେଇଲା। ଏକ ଉଡୁଛି ବି, ପବନ ଏତେ ବି ହଉନି। ଏ ଆମରି ଘରେ ଆଡୁ ପଳେଇଆ, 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 ଛିଣ୍ଡି ଯାଆନ୍ତା କି। ଋଷିର କଣ, ମୋର ବି ନୁହଁ କି? ଲୋ ଆଲେ, ସେ ଏତେ ଦୂରକୁ ପଳେଇ ଆଇଲା। ଏ ଛାତ ଉପରେ ଅଛି ଅଛି, କିନ୍ତୁ ମୁଁ ସିଓର କି ଇଏ ପଳେଇବ। କାହିଁ କହିଲୁ? ଏତେ ଦୂରରୁ ଛାତ ଉପରେ ଭିଡ଼ି ହବନି ନା। ଆଲେ ଗୁଡ଼ି କାହିଁ? ଏଇଠି। କାଶ ଛିଣ୍ଡି ଯାଆନ୍ତା, ଋଷି ମୁଣ୍ଡ ଉପରେ ପଡ଼ନ୍ତା, ଋଷି ଆଉ ଖାଆନ୍ତାନି ଖରାବେଳେ। ଗାଧେଇନି ଏପର୍ଯ୍ୟନ୍ତ ପାଣ୍ଡୁଆ ଖଣ୍ଡକ। ଆ ଆ ଆ, ତଳକୁ ପଳେଇଆ, ଋଷି ଚୋରି ନେଇଯିବ ତାକୁ। ଆସେ ଜଲ୍ଦି।
ବଢିଆ ଉଡ଼ାଉଛନ୍ତି ବେ।
ପିଲାମାନେ 2025 ଲେଖା ଗୁଡ଼ି ବି ଉଡ଼ଉଛନ୍ତି। ଏ ବୋଉ ବୋଉ ବୋଉ, ସେଠି ଗୋଟେ ରିଲ୍ସ ହେଲାଣି। ଏଇ ସିଧା ଏଇଠି ଗୋଟେ ରିଲ୍ସ ହଉଛି। ସେ ପୁରା କ୍ୟାମେରାକୁ ଏମିତି କରି ଏମିତି କରିଦଉଛି। ଛାଡ଼, ଯାହା ରିଲ୍ସ, ଆମର क्या फर्क पड़ता है रे बाबा। हम तो नहीं बनाते वैसे, हम ट्रांजिशन बनाते हैं।
ଏତେ ବାଟ ଉଡ଼ଉଛନ୍ତି।
हाँ।
କେତେ ବାଟ ହେଲେଣି ଦେଖ।
ହଁ, ଦେଖ, ସେ ଯୋଉ ଏଇ ଯୋଉ ୟେଲୋ ଘର ଛାତ ଉପରେ ଠିଆ ହେଇକି ୟାଡେ, ମାନେ ପୁରା ଆମ ଘର ନା। ରିଷି ଭୁଲ ଯଦି ଏଠି ଛିଣ୍ଡିବ, ଏଠି ପଡ଼ିବନି, ଫିଲ୍ଦରାଙ୍କ ଘର ଆଗକୁ ପଡ଼ିବ ନା।
ବହୁତ ଆଗକୁ ପଡ଼ିବ।
ବହୁତ ଆଗକୁ ପଡ଼ିବ ନା, ସେପଟୁ ଏଇ କଣ ଆଡ଼କୁ ପଡ଼ିବ। ଆମର ଏପଟ କଣ ଦେଖୁନୁ, ପବନଟା ଏପଟ କଣ ଆଡ଼କୁ ହଉଛି। ଉଡ଼ି ଉଡ଼ି ଯା ରେ, ଉଡ଼ି ଉଡ଼ି ଯା ରେ ଦୁଃଖେ। ହେ ଭାଇ, ମାନେ ମାନିବାକୁ ପଡ଼ିବ। ସେ ପୁଣି ଯୋଉ ଗୁଡେଇଲା ବେଳକୁ, ଗୁଡ଼ିକୁ ଆଣିଲା ବେଳକୁ ନାମଟା ନେବେ। ମୁଣ୍ଡ ବୁଲେଇଲା, ମୁଣ୍ଡ ବୁଲେଇଲା। ଋଷିର କୋଉ ଚିନ୍ତାଧାରା କହିଲ? କାଳେ ଛିଣ୍ଟିକି ଆମ ଘରେ ପଡ଼ିଯାନ୍ତା କି?
ମୁଁ ଧରିକି ଲୁଚେଇ ପିଲା।
ଏଇଭଳିଆ ଚିନ୍ତାଧାରା ବୋଲି ତୁ ଆଜି ଯାଏ କିଛି କରିପାରୁନୁ, ଉନ୍ନତି ହେଇପାରିବୁନି ତୋର ଜୀବନରେ। ପଳେଇଲା, ଆହୁରି ଦୂରକୁ ପଳେଇଲା। ନା ନା, ଅଛି ଅଛି।
ଫାଇନାଲ ତ ଗୁଡ଼ି ତ ଉଡ଼ିଲା ନା, ତୁ ତ ସେତିକି ବି କରିପାରୁନୁ। ଡର ଲାଗୁଛି।
ଡିଆସିଲଟା ତ।
ଯେମିତି ଲଗେଇଲୁ। ଇଏ ତ ଆହୁରି ବଡ଼ ଗୋଟେ ତଣ୍ଡିପ। ତାର ଜୀବନ ନାହିଁ ସେ କାଠରେ ନା କଣ?
ହଁ।
କଦଳୀ ଡିଆସିଲ ସେ ଡିଆସିଲର ଜୀବନ ନାହିଁ। ଗୋଟିଏ ଗୋଟିଏ ସ୍ୱପ୍ନକୁ ଆଣିକି ଆସିଛି। ସ୍ୱପ୍ନଟା ପୂରଣ ହେଲେ ଯାଇ ତା ଆତ୍ମଶାନ୍ତି ହବ। ଏ ଭାଇ।
ଗେଣ୍ଡା ଡିଆସିଲି ଯୋଉ ଡିଆସିଲଟା ଗୋଟେ।
ଛି, କଥାବାର୍ତ୍ତା ଠିକ ନାହିଁ। ଏ ଶାଢ଼ୀ କର, ଶାଢ଼ୀ କରୁଛି। ସେ ଜଳିଯିବ ପଛେ ହବନି। ଏ ଫୁଟିଦବ ଶାଢ଼ୀ। ଶାଢ଼ୀ ପକେଇ ଥୋଇ ଦେଇଥା। ଥୋଉନୁ ଆଲୋ, ଥୋଉନୁ। ଥୋଇ ଦେ, ପକେଇଲୁ କାହିଁକି? ଫାଟିଲା। ଥୋ ତୁ ଥୋଇବାକୁ ପକେଇଦେଲା। ଫୁସ୍ ଫୁସ୍ ଫୁସ୍।
ଫୁସ୍ ବି ହେଇଥାନ୍ତା।
ଫୁସ୍ ଫୁସ୍। ଶୁଣୁନୁ ନା, ପାଟି କଲା କି କ'ଣ ଗୋଟେ ଏମିତି ଗୋଟେ ହେଲା, ଆମେ ଜାଣିଛୁ। ସାକା ଲାକା ବୁମ୍ ବୁମ୍।
ଖାଇବାକୁ ଯାଉଛୁ ପୁରୀ ଭଳିଆ ବାଇଗିଣୀ।
ଯା, ହାତ ଧୋଇକି ଆସ। ପଚଡ଼ା ଗୋଟିକର ହାତ ଧୋଇକି ଆସେ। ଗୋଡ଼ ଧର, ଗୋଡ଼ ଧର। ଗୋଡ଼ କୋଉଠି? ଗୋଡ଼ ତଳେ, ଗୋଡ଼ ତଳେ। ଡାଲି ସାଉଣ୍ଡ କମା। ହେଇ, କେତେ କେତେ ଖୁସି ଅଛି ଆପଣ? ଏଇଟା କୋଉ ତରକାରୀ?
ପନିର ତରକାରୀ।
ହଁ, ଏଇଟା ଗୋଟେ ପୁରୀ। ତୁ ଏଇନା କେମିତି ଖାଇବୁ? ପୁରୀ ଭିତରେ ପନିର ପଶିଛି। ଇଏ କଣ? ତୁ ତ କଣ ପିରାମିଡ ଖୋଜୁଛୁ? ଥାଉ, ଗୋବର ପାରନି। ଏଇଟା ଆକୁ କଣ କୁହନ୍ତି କହ?
ଭାତ। କୋଉଟା କୋଉଟା ଆରେ କୋଉଟା?
ମୁଁ ଯେମିତି ଜାଣିନି, ତାକୁ ଯେମିତି ଡାଲି କୁହନ୍ତି, ଭାତ। ଟିକେ ରହୁନୁ, ଏଇଟା କଣ?
ବାଇଗଣୀ।
ଫାଷ୍ଟ କଣ କହିଲୁ?
ବାଇଗଣୀ।
ତାକୁ ଭାତ ସେଠି, ତରକାରୀ ଏଠି, ଇଏ ଏଠି। ପୁରୀଟାକୁ ଖାଉନୁ, ପୁରୀ ପୁରୀ। ଏଇଟା ବଡ଼ ବାଇଗିଣୀ କେହି ତ ଦେଖିନଥିବେ ଜୀବନରେ। କହୁନୁ, ସେ ଭାତ କେନା ଇଏ କରିଥିଲା, ଭାତ ସାଙ୍ଗେ ଖେଳୁଛି। ଖେଳନ୍ତୁନି ଅନ୍ନ ସାଙ୍ଗରେ, ଅନ୍ନ ମିଳିବନି। ଚୁପଚାପ ଖା। ହଁ।